ଆଗକୁ ବଢ଼ାଇବା। ପଶ୍ଚିମବଙ୍ଗରେ ପ୍ରଚାର ସମୟରେ ମୋଦିଙ୍କ ମୁଢ଼ି ବ୍ରେକ୍। ରାସ୍ତାରେ ଗାଡ଼ି ରୋକି ସିଧା ପହଞ୍ଚିଲେ ମୁଢ଼ି ଦୋକାନରେ। ଝାଡ଼ଗ୍ରାମ ଗସ୍ତ ସମୟରେ ରାସ୍ତାରେ ଅଟକିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
खिलाओ।
जय श्री राम सर।
ପଶ୍ଚିମବଙ୍ଗର ପ୍ରସିଦ୍ଧ ଝାଲମୁଢ଼ି କିଣି ଖାଇଥିଲେ ପ୍ରଧାନମନ୍ତ୍ରୀ।
हाँ, अच्छे वाला कितने का होता है?
10 20।
ପ୍ରଚାର ଭିତରେ ପଶ୍ଚିମବଙ୍ଗ ଖାଦ୍ୟର ମଜା ନେଲେ ପିଏମ୍।
हाँ, जो भी है बना दो। हाँ,
ଦୋକାନୀ ଏବଂ ଆଖପାଖ ଲୋକଙ୍କ ସହିତ ମଧ୍ୟ କିଛି ସମୟ
झालमुड़ी खाएंगे?
खाएंगे, बिल्कुल खाएंगे।
କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଭିଡ଼ିଓ ବର୍ତ୍ତମାନ
तो कितना 10 रुपया देना है?
दुकान में आए सर एक।
ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।
हाँ, 10 रुपया देना है।
ମୋଦିଙ୍କ ମୁଢ଼ି କିଣିବା ଦୃଶ୍ୟକୁ ପସନ୍ଦ କରୁଛନ୍ତି ଲୋକେ।
नहीं भाई, ऐसा नहीं,
ଆଜି ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 23 ତାରିଖରେ ପଶ୍ଚିମବଙ୍ଗରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଆସନମାନଙ୍କରେ ବର୍ତ୍ତମାନ ଜୋରସୋରରେ ପ୍ରଚାର ଚାଲିଛି।
बढ़िया बनाओ।
ତିନି ରାଜନୈତିକ ଦଳ ଝାଳବୁହା ପ୍ରଚାର କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛି ଏବଂ ଆଜି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବା ପାଇଁ ଆସିଥିଲେ ଏବଂ ଏ ସମୟର କିଛି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି।
हाँ, आप दिमाग नहीं खाते हुए। हम तो ये आपका पुरानी चीजें खाने आए हैं। हाँ, अरे यही खाएंगे। हाँ
झाल
हाँ, ज्यादा है, कोई बात नहीं, ज्यादा है तो ज्यादा खाएंगे। बढ़िया बनाए।
पैसा दिए, पैसा दिए।
चलो, हमें अपना झालमुड़ी खिलाओ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଇଥିଲେ ପ୍ରଚାର ପାଇଁ, ସେ ସମୟର କିଛି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି।
हाँ, अच्छे वाला कितने का होता है?
ଅତି ଅନ୍ତରଙ୍ଗ କିଛି ସମୟ କଟାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हाँ, जो भी है बना दो।
ମୋ ସହଯୋଗୀ ସୟଦ ରହୁଛନ୍ତି।
खाएंगे, बिल्कुल खाएंगे।
ସୟଦ, ଏ ତ ଆଜିକାର ଦୃଶ୍ୟ, କିନ୍ତୁ କେଉଁ ସମୟର ଦୃଶ୍ୟ, କେଉଁ ଅଞ୍ଚଳର ଦୃଶ୍ୟ, ପୁରା ସୂଚନା ଦିଅନ୍ତୁ।
10 रुपए देना।
ବିଭୁ, ଯାହା ସୂଚନା ମିଳୁଛି, ଏଇ ଯୋଉ ଝାଡ଼ଗ୍ରାମ ଯେତେବେଳେ ଯାଉଥିଲେ, ସେ ରାସ୍ତା ଦେଇକି ଯାଉଥିଲେ ମୋଦି, ଅପରାହ୍ନ ସମୟ ଥିଲା ଯେତେବେଳେ କି ମୋଦି ଗସ୍ତ କରୁଥିଲେ। ହଠାତ୍ ତାଙ୍କର କିଛି ସେଡ୍ୟୁଲ ନଥିଲା, କିଛି ସେମିତି ଅଟକିବାର ନଥିଲା, କିନ୍ତୁ ଯାହା ସୂଚନା ମିଳୁଛି, ମୋଦି ହଠାତ୍ କିନା ରାସ୍ତାରେ ଯେତେବେଳେ ଏଇ ଝାଲମୁଢି ଦୋକାନ ଉପରେ ନଜର ପଡିଥିଲା, ମୋଦି ତାଙ୍କ ଗାଡିକୁ ଅଟକେଇଥିଲେ ଆଉ ସିଧା ପହଞ୍ଚିଥିଲେ, ସେ ଦୋକାନ ପାଖରେ ପହଞ୍ଚିଥିଲେ ଆଉ ଦୋକାନୀଙ୍କୁ ଝାଲମୁଢି ବିଷୟରେ ପଚାରିଥିଲେ। ନିଜେ ଝାଲମୁଢି କିଛି ଖାଇବା ପାଇଁ ମାଗିଥିଲେ ଆଉ ସେ ଝାଲମୁଢି ବନେଇଥିଲେ। ଆଉ ଦୋକାନୀଙ୍କ ଭିତରେ ସେ ଉତ୍ସାହକୁ ମଧ୍ୟ ଆପଣ ନଜର ରଖିପାରିବେ।
ବିଲକୁଲ, ଏ ହେଉଛି ପ୍ରଧାନମନ୍ତ୍ରୀ।
ଯୋଉ ଦୋକାନୀଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଆପଣ ସେଟା ବି ଲକ୍ଷ୍ୟ କରିପାରୁଥିବେ। ଆଉ ମୋଦି କିଛି ସମୟ କଥା ହୋଇଥିଲେ, ଝାଲମୁଢି ବିଷୟରେ ପଚାରିଥିଲେ। ନିର୍ବାଚନୀ ସମୟରେ ପ୍ରଚାର କରିବା ତ ସ୍ୱାଭାବିକ କଥା, କିନ୍ତୁ ଏଇ ଯୋଉ ଗସ୍ତ ସମୟରେ ଯୋଉ ମୋଦିଙ୍କ ଇଣ୍ଟରାକ୍ଟ କରିବାର, ଯୋଉ ଲୋକଙ୍କ ସହ ମିଶିବାର, ଯୋଉ ଏଇ ଯୋଉ ନିଆରା ଯୋଉ ଅନୁଭୂତି ଥାଏ, ଯୋଉ ମୋଦି ବାରମ୍ବାର ଏଇ ଭଳି ଜିନିଷ ଦେଖିବାକୁ ମିଳିଥାଏ ମୋଦିଙ୍କ କ୍ଷେତ୍ରରେ। ସେ ଯୋଉଠି ବି ଯାଆନ୍ତି, ହଠାତ୍ କିନା ସେ ପ୍ରୋଟୋକଲ ଭାଙ୍ଗି ଦିଅନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ଠିକ ସେଇଭଳି ଯୋଉ ପଶ୍ଚିମବଙ୍ଗର ଯୋଉ ପାରମ୍ପରିକ ଖାଦ୍ୟ ଅଛି ଝାଲମୁଢିକୁ ନେଇକି, ଠିକ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଠି ନିଜେ ମୋଦି ପହଞ୍ଚିଛନ୍ତି, ଝାଲମୁଢି କିଣିଛନ୍ତି, ସେଠି ଲୋକଙ୍କ ସହ କଥା ହଉଛନ୍ତି ଆଉ ଝାଲମୁଢିରୁ କିଛି ବାହାର କରି ଲୋକମାନଙ୍କୁ ଦଉଛନ୍ତି, ତାଙ୍କ ସହ ଖାଦ୍ୟ ଖାଉଛନ୍ତି। ଆଉ ଯାହା ସୂଚନା ମିଳୁଛି, ଏଇ ଯୋଉ ଝାଲମୁଢି କିଣିବା ପରେ କୁହାଯାଉଛି କି ମୋଦି 10 ଟଙ୍କା ଦେଇଥିଲେ, ଯୋଉ ସେ ଦୋକାନୀକୁ ଦେଇଥିଲେ, ଆଉ ସେ ବି ତାକୁ ବହୁତ ଖୁସିର ସହ ଗ୍ରହଣ କରିଥିଲେ। ଏଇ ସୋସିଆଲ ମିଡିଆରେ ଯାହାର ଭିଡିଓ ବର୍ତ୍ତମାନ କହିପାରିବା କି ବହୁତ ଜୋରରେ ଭାଇରାଲ ହଉଛି, ଲୋକମାନେ ଖୁବ ପସନ୍ଦ କରୁଛନ୍ତି ଆଉ କହୁଛନ୍ତି କି ଏଇ ଯୋଉ ଝାଲମୁଢି ବ୍ରେକ୍ ନେଇଥିଲେ ମୋଦି ପଶ୍ଚିମବଙ୍ଗ ପ୍ରଚାର ସମୟରେ, ଗୋଟେ ଯୋଉ ମୋଦିଙ୍କ ଝାଲମୁଢି ବ୍ରେକ୍ ଗୋଟେ ବର୍ତ୍ତମାନ ପାଇଁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଲକୁଲ, ଏବଂ ସେ ଦୃଶ୍ୟ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୋକାନରେ ପହଞ୍ଚିଥିଲେ, ସାଙ୍ଗରେ ଥିଲେ ଅନେକ ସମର୍ଥକ ବା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକଙ୍କର ଭିଡ଼ ହୋଇଥିଲା ଏବଂ ଅକସ୍ମାତ ନରେନ୍ଦ୍ର ମୋଦି ଏହି ଦୋକାନ ଉପରେ ନଜର ପକାଇଥିଲେ ଏବଂ ଝାଲମୁଢ଼ି ଖାଇବା ପାଇଁ ପସନ୍ଦ କରିଥିଲେ। ଏବଂ ଦୋକାନୀ ଜଣକ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କୁ ଅତି ସହଜ ଭାବରେ, ଯେମିତିକି କୌଣସି ଏକ ସାଧାରଣ ଲୋକ ଯେତେବେଳେ ଦୋକାନକୁ ଆସେ ଯେମିତି କଥାବାର୍ତ୍ତା, ଯେଉଁଭଳି ଅନ୍ଦାଜରେ ଝାଲମୁଢ଼ି ତିଆରି କରନ୍ତି, ବର୍ତ୍ତମାନ ସେଇଭଳି ଅନ୍ଦାଜରେ ହିଁ ଝାଲମୁଢ଼ି ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଥିଲେ।
हाँ, आप दिमाग नहीं खाते हुए। हम तो ये आपका पुरानी चीजें खाने, हमें अपना झालमुड़ी खिलाओ।
କ'ଣ କଥାବାର୍ତ୍ତା ହୋଇଥିଲେ ଆପଣ ଆଉ ଟିକେ ଶୁଣି ନିଅନ୍ତୁ।
जय श्री राम सर।
हाँ, अच्छे वाला कितने का होता है?
10 20।
हाँ, जो भी है बना दो। हाँ,
झाल थोड़ी खाएंगे?
खाएंगे, बिल्कुल खाएंगे। तो कितना 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं। हाँ, बढ़िया बनाओ।
सर, प्याज खाते हैं आप? हाँ? प्याज खाते हैं? हाँ, प्याज खाते हैं, दिमाग नहीं खाते बस। हम तो ये आपका पुरानी चीजें खाने आए हैं। हाँ, तो यही खाएंगे। हाँ? हाँ, ज्यादा है, कोई बात नहीं, ज्यादा है तो ज्यादा खाएंगे।